ହ୍ୟାଲୋ ଫ୍ରେଣ୍ଡସ୍, ଶିକ୍ଷା ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଫାଇନାଲି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ଘୋଷଣା କରିଛନ୍ତି, ସେପ୍ଟେମ୍ବର 5 ତାରିଖ ଅର୍ଥାତ୍ ଶନିବାର ଯୁକ୍ତ ଦୁଇର କଳା ପରୀକ୍ଷା ଫଳ ପ୍ରକାଶ ପାଇବ। ବହୁତ ସାରା ଛାତ୍ରଛାତ୍ରୀ କମେଣ୍ଟ କରୁଛନ୍ତି, ସବୁ ପରୀକ୍ଷା ଫଳ 11:30 ସମୟରେ ପ୍ରକାଶ ପାଏ, କିନ୍ତୁ ଏ ପରୀକ୍ଷା ଫଳ କ'ଣ ପାଇଁ ଅପରାହ୍ନ 4ଟା ସମୟରେ ପ୍ରକାଶ ହେବ, ସେ ବିଷୟରେ କହିବି। ଏବଂ ବହୁତ ସାରା ଛାତ୍ରଛାତ୍ରୀ ମଧ୍ୟ କହୁଛନ୍ତି ଭୋକେସନାଲ୍ ରେଜଲ୍ଟ ବାହାରିବ କି ନାହିଁ, ସେ ବିଷୟରେ କହିବି। ତେଣୁ ଭିଡ଼ିଓଟିକୁ ବିନା ସ୍କିପ୍ କରି ଦେଖିବେ ଏବଂ ଭିଡ଼ିଓଟିକୁ ଯଥାସମ୍ଭବ ସେୟାର କରିବେ। ଏବଂ ଚ୍ୟାନେଲକୁ ଯଦି ଫାର୍ଷ୍ଟ ଟାଇମ୍ ଭିଜିଟ୍ କରିଥିବେ, ଆମ ଇନଫର୍ମେସନ୍ ଯଦି ଆପଣମାନଙ୍କୁ ହେଲ୍ପଫୁଲ୍ କିଞ୍ଚିତ ମାତ୍ରାରେ ହେଇପାରୁଥିବ, ତାହେଲେ ନିଶ୍ଚିତ ଭାବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିବାକୁ ଭୁଲିବେନି। ଦେଖନ୍ତୁ, ଯେଉଁମାନେ କହୁଛନ୍ତି ଯେ ସବୁ ରେଜଲ୍ଟ 11:30 ସମୟରେ ପ୍ରକାଶ ହୁଏ, କଳା ପରୀକ୍ଷା ଫଳ କ'ଣ ପାଇଁ ଅପରାହ୍ନ 4ଟା ସମୟରେ ପ୍ରକାଶ ହେବ? ଦେଖନ୍ତୁ, କରୋନା ଯୋଗୁଁ କିଛି କାମ ଅଟକି ଯାଇଥିଲା, ସେ କାମ ମଧ୍ୟ କମ୍ପ୍ଲିଟ୍ ହେବା ପାଇଁ କିଛି ସମୟ ଲାଗୁଛି। ଏହା ସହିତ ଆପଣମାନେ ଜାଣିଥିବେ, ନିମାପଡ଼ାରେ ଯେଉଁଭଳି ଭାବରେ ବନ୍ୟା ପରିସ୍ଥିତି ଦେଖାଦେଇଛି, ସେଥିପାଇଁ ମନ୍ତ୍ରୀ ବର୍ତ୍ତମାନ ବହୁତ ବନ୍ୟାଞ୍ଚଳ, ବନ୍ୟା ପୀଡ଼ିତ ଅଞ୍ଚଳ ଭିଜିଟ୍ କରୁଛନ୍ତି। ସେଥିପାଇଁ ମଧ୍ୟ ସେମାନେ ତାଙ୍କ ପାଖରେ ସମୟର କିଛି ଅଭାବ ରହିଛି। ସେଥିପାଇଁ ସେ 4ଟା ସମୟରେ ଅପରାହ୍ନରେ ପରୀକ୍ଷା ଫଳ ଘୋଷଣା କରିବା ପାଇଁ ଆଗରୁ ଫିକ୍ସ କରିଛନ୍ତି। ତେଣୁ ଅପରାହ୍ନ 4ଟାରେ କଳା ପରୀକ୍ଷା ଫଳ ପ୍ରକାଶ ପାଇବ। ତେଣୁ ସମୟର ଅଭାବ ଏବଂ କାମ କିଛି ବାକି ଥିବା କାରଣ ଯୋଗୁଁ ଆପଣମାନଙ୍କର ଅପରାହ୍ନରେ ପରୀକ୍ଷା ଫଳ ପ୍ରକାଶ ପାଉଛି। ତେଣୁ ଆଶା କରୁଛି ଜାଣିପାରୁଥିବେ କ'ଣ ପାଇଁ ଆପଣମାନଙ୍କର 4ଟାରେ ପରୀକ୍ଷା ଫଳ ପ୍ରକାଶ ପାଉଛି। ଏବଂ ଦ୍ୱିତୀୟ ଯେଉଁ ଡାଉଟ୍ ଆପଣମାନଙ୍କର ରହିଛି, ବହୁତ ସାରା ଭୋକେସନାଲ୍ ଷ୍ଟୁଡେଣ୍ଟ କମେଣ୍ଟ କରୁଛନ୍ତି ତାଙ୍କ ରେଜଲ୍ଟ ବାହାରିବ କି ନାହିଁ, କାରଣ ଅଫିସିଆଲ ଷ୍ଟେଟମେଣ୍ଟରେ ଭୋକେସନାଲ୍ ରେଜଲ୍ଟ ବିଷୟରେ କିଛି ବି କୁହାଯାଇ ନାହିଁ। ଯେଉଁ ନୋଟିଫିକେସନ୍ ମଧ୍ୟ ଜାରି କରାଯାଇଛି, ତା ଦେହରେ ମଧ୍ୟ କିଛି କୁହାଯାଇ ନାହିଁ। ତେଣୁ ଭୋକେସନାଲ୍ ରେଜଲ୍ଟ ବାହାରିବ କି ନାହିଁ? ଦେଖନ୍ତୁ, ଭୋକେସନାଲ୍ ରେଜଲ୍ଟ ବାହାରିବ ନାହିଁ, କାହିଁକିନା ଆମେ ଆଜି ସିଏଚ୍ଏସ୍ସିର chairman, vice chairman, controller of examiner ଏବଂ ସେକ୍ରେଟେରୀ ସମସ୍ତଙ୍କ ସହିତ କଥା ହେଇଥିଲୁ। ସେ କହିବା ଅନୁସାରେ ତାଙ୍କ ପାଖରେ ଭୋକେସନାଲ୍ ରେଜଲ୍ଟ ବାହାରିବା ବିଷୟରେ କିଛି ଡାଟା ନାହିଁ, ସେ ବର୍ତ୍ତମାନ କହୁଛନ୍ତି। ତେଣୁ କାଉନସିଲ୍ ବା ସିଏଚ୍ଏସ୍ସି ଅଫିସର କାମ କରୁଥିବା ଅଫିସରମାନଙ୍କ ପାଖରେ ଯଦି ରେଜଲ୍ଟ ବାହାରିବା ଡାଟା ନାହିଁ, ତାହେଲେ ଆପଣମାନେ ଏଥିରୁ କନଫର୍ମ ହେଇଯାଆନ୍ତୁ, କେବଳ ଶନିବାର ଦିନ କଳା ପରୀକ୍ଷା ଫଳ ପ୍ରକାଶ ପାଇବ, ଭୋକେସନାଲ୍ ପାଇବ ନାହିଁ। ଏଇଟା 100% ସିଓର ହେଇ ମୁଁ କହୁଛି ଆପଣମାନଙ୍କୁ, ଶନିବାର ଦିନ ଅର୍ଥାତ୍ 5 ତାରିଖ ଦିନ ଆପଣମାନଙ୍କର ଭୋକେସନାଲ୍ ପରୀକ୍ଷାର୍ଥୀମାନଙ୍କର ପରୀକ୍ଷା ଫଳ ପ୍ରକାଶ ପାଇବ ନାହିଁ। ତେଣୁ ସିଏଚ୍ଏସ୍ସି ଅଫିସରମାନେ କହୁଛନ୍ତି ଭୋକେସନାଲ୍ କିଛି କାମ ବାକି ରହିଛି ବୋଧେ, ସେଥିପାଇଁ ଏକ ସାଙ୍ଗରେ କଳା ସାଙ୍ଗରେ ଭୋକେସନାଲ୍ ପରୀକ୍ଷା ଫଳ ପ୍ରକାଶ ପାଇବ ନାହିଁ। ଏ ହେଉଛି ଲାଟେଷ୍ଟ ଅପଡ଼େଟ୍। ତେଣୁ ଆପଣମାନଙ୍କ ପରୀକ୍ଷା ଫଳ କେବେ ପ୍ରକାଶ ପାଇବ, ଆପଣମାନଙ୍କୁ ପରବର୍ତ୍ତୀ ସମୟରେ ଆମେ ଜଣାଇଦେବୁ। ଯାହା ବି ଷ୍ଟେଟମେଣ୍ଟ ଆମେ ପାଇବୁ, ଆପଣମାନଙ୍କୁ ଆମ ଚ୍ୟାନେଲ୍ ମାଧ୍ୟମରେ ଅପଲୋଡ଼ କରିଦିଆଯିବ, ଆପଣମାନେ ପାଇପାରିବେ। ତେଣୁ ଭୋକେସନାଲ୍ ପରୀକ୍ଷାର୍ଥୀମାନେ ଯେଉଁମାନେ କହୁଥିଲେ ଆମ ରେଜଲ୍ଟ ବାହାରିବ କି ନାହିଁ, ତେଣୁ ସେମାନଙ୍କ ରେଜଲ୍ଟ ପରବର୍ତ୍ତୀ ପର୍ଯ୍ୟାୟରେ ଆର୍ଟ୍ସ ରେଜଲ୍ଟ ବାହାରି ସାରିଲା ପରେ ପରବର୍ତ୍ତୀ ସମୟରେ ଏନେଇ ଘୋଷଣା କରାଯିବ କେବେ ବାହାରିବ। ତେଣୁ ଇଏ ଥିଲା ଲାଟେଷ୍ଟ ଅପଡ଼େଟ୍ ଆପଣମାନଙ୍କ ପାଇଁ। ତେଣୁ ଭିଡ଼ିଓଟିକୁ ଯଥାସମ୍ଭବ ସେୟାର କରିବା ସହିତ ଚ୍ୟାନେଲକୁ ଯଦି ଫାର୍ଷ୍ଟ ଟାଇମ୍ ଭିଜିଟ୍ କରିଥିବେ, ନିହାତି ଏବେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିବାକୁ ଭୁଲିବେନି। ଆଜି ପାଇଁ ଏତିକି, ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ ନୂଆ ଅପଡ଼େଟ୍ ସହିତ। ବନ୍ଦେ ଉତ୍କଳ ଜନନୀ।